ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି 2 କିଲୋମିଟର ଦୂରରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଛାଡ଼ିଲେ ପରିବାର ଲୋକେ। ଏଭଳି ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧନପୁର ପଞ୍ଚାୟତ ଆମ୍ବଗୁଡ଼ା ମାଳପଡ଼ା ଗ୍ରାମରୁ। ସୂଚନା ମତେ ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ନିକଟ 2 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା।
ମୋର୍ ଭାଇର ହେବକୁ ନେଇଥିଲୁ ହସ୍ପିଟାଲ। ରାତି 10 ବଜେ ଆମ୍ବୁଲାନ୍ସକୁ ଫୋନ୍ କଲାକୁ ଆସିଲା। ହେଲେ ଆମ୍ବୁଲାନ୍ସ ତ କହିଲା, ତମର ରାସ୍ତା ତ ବହୁତ ଖରାପ ଅଛି, କଚା ରାସ୍ତା, ମୁଁ ଯାଇନି ପାରେ ବୋଲିକିନା କହିଲାରୁ ସେ ମେନ୍ ରୋଡ଼ରେ ଆମ୍ବୁଲାନ୍ସ ରହିଗଲା। ହେଲେ ଏମାନେ ନେବାର ବ୍ୟବସ୍ଥା କଲେ, ଖଟରେ ବୋହିକିନା ନେଲେ ଡେଲିଭରି ପେସେଣ୍ଟକୁ। ଆର୍ ସେ ପାଖରୁ ମେଡ଼ିକାଲକୁ ନେଲେ, ପର୍ଲା ହସ୍ପିଟାଲକୁ। ପର୍ଲା ହସ୍ପିଟାଲରୁ ହେଲାରୁ ସକାଳେ 5ଟାରେ ଆଣିଲେ। ହେଲେ ବି ତ ସେ କହିଲା, ଏବେ ବି ଶୁଖି ନାହିଁ, କଚା ଅଛି, ଯାଇନି ପାରେ ବୋଲିକିନା କହିଲାରୁ ଆର୍ ଖଟରେ ବୋହିକିନା ଘରକୁ ଆଣିଲେ।
କେତେ କିଲୋମିଟର ବୋଇଲେ?
1.5 କିଲୋମିଟର ହେବ।
ଆଜ୍ଞା, କାଲି ମୋ କନ୍ୟା 5ଟା ବେଳେ ପେଣ୍ଟ ଗର୍ଭବତୀ ଅଛନ୍ତି, 5ଟା ବେଳେ ପେଣ୍ଟ ହେଉଛି ବୋଲି କହିଲେ। ତ ପେଣ୍ଟ ହେଉଛି ବୋଲି କହିଲେ କି ଆଶା ଦିଦିକୁ ଫୋନ୍ କଲୁ। ଆଶା ଦିଦି ଆସିକରି ଆମ୍ବୁଲାନ୍ସକେ ଫୋନ୍ କଲେ। ଫୋନ୍ କଲା ବେଳେ ଆମ୍ବୁଲାନ୍ସ ଆସିକରି ମେନ୍ ରାସ୍ତାରେ ରହିଗଲା। ମେନ୍ ରାସ୍ତା ତ ଆଜ୍ଞା ଆମର ପଡ଼ାରୁ 1.5 କିଲୋମିଟର ଅଛି। 1.5 କିଲୋମିଟର କଚା ରାସ୍ତା ଅଛି। କଚା ରାସ୍ତାରେ ତ ଆମ୍ବୁଲାନ୍ସ ନେଇ ନେଇପାରେ ବୋଲି କହିଲେ। ପରେ କେନ୍ତା କରୁଛୁ ଆଜ୍ଞା? ବାଧ୍ୟ, ଆମ୍ବୁଲାନ୍ସ ତ 1.5 କିଲୋମିଟର ଦୂରରେ ରହିଯାଇଛି। ହେନେ ଖଟିଆରେ ବୋହିକି ମେନ୍ ରାସ୍ତା ପାଖେ ଆମ୍ବୁଲାନ୍ସ ପାଖେ ନେଲୁ। ଆମ୍ବୁଲାନ୍ସକେ ନେଲୁ, ନେଇକି ପର୍ଲା ହସ୍ପିଟାଲ ନେଲୁ। ପର୍ଲା ହସ୍ପିଟାଲରେ ଛୁଆ ହେଲା। ତାପରେ ସକାଳେ ଆଜ୍ଞା, ରାତି ତ ଆସିନି ହେତା, ବର୍ଷା ଯେହେତୁ, ଯିବା ବେଲେ ତ ଏତେ ପରିଶ୍ରମ କରି କରି ନେଇଥିଲୁ। ତାପରେ ସକାଳେ ବି ଫେର୍ 6-7 ବଜେ ଆଣିଲୁ ଟିକେ। ଆଣିଲାକେ ବି ସେ ମେନ୍ ରାସ୍ତାରେ ଏକା ଉତରେଇ ଦେଲା। ରାସ୍ତା ତ ଯିନି ପାରେ ବୋଲି କହିଲେ ଗାଡ଼ି। ଫେର୍ ଆର୍ ସକାଳେ ଖଟିଆନେ ବୋହି କରି ମେନ୍ ରାସ୍ତା ଆର୍ ଘରକେ ଆସିଲୁ, ଆଣିଲୁ। ଯେହେତୁ ଆମକୁ ତ ଆଜ୍ଞା ରାସ୍ତାଘାଟ ବହୁତ ଅସୁବିଧା, ଆମକୁ ରାସ୍ତା ନିହାତି ଦରକାର। ଆମ ପଡ଼ା ଲାଗି, ଆମଗୁଡ଼ା ମାଲପଡ଼ା ରାସ୍ତା ଲାଗି ବହୁତ ନିହାତି ଦରକାର, ଜରୁରୀ। ଯେହେତୁ ଏବେ ମନେକର ତ ବସ୍ତି ମରୁ ମରୁ ବଞ୍ଚିଛନ୍ତି, ଯେହେତୁ ଲୋକ ସେତିକି ଟାଇମ୍ରେ ଥିଲେ ବୋଲି ଏଥିରେ ସାହାଯ୍ୟ କରି ଲାଗିଲେ। ନହେଲେ ତ ଗୋଟେ ଦୁଇ ଲୋକ ଥିବା ପରେ ତ ଆଜ୍ଞା ନେଇ ନାଇଁ ହେତା ମେନ୍ ରାସ୍ତା ପାଖେ। ଏତ୍କି ଦୂର ଗୋଟେ ଲୋକ ବୋହି ନେବ କେ ଏଇଟା ଗର୍ଭବତୀ ମହିଳାକୁ?
ଏଭଳି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଗର୍ଭବତୀ ମହିଳା। ପରିବାର ଲୋକେ କୌଣସି ଉପାୟ ନ ପାଇ ରାତି 10 ଘଟିକା ସମୟରେ ଆଶାକର୍ମୀ ଓ ସମ୍ପର୍କୀୟଙ୍କ ସହଯୋଗରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଏକ ଶିଶୁ କନ୍ୟା ଜନ୍ମ ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରି ସେଇଠାରେ ଛାଡ଼ି ଯାଇଥିଲା। ସେଠାରେ ପୁଣି ମା ଓ ନବଜାତ ଶିଶୁକୁ ଖଟିଆରେ ବୋହି ଘରକୁ ଆଣିଥିଲେ। ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗ୍ରାମ କାହିଁକି ଅବହେଳିତ ହୋଇ ରହିଛି? ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।